ନମସ୍କାର, ଜୟ ଜଗନ୍ନାଥ। Welcome back to our YouTube channel. ପୁଣି ଗୋଟେ ଆନଦର ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ମୁନା ପ୍ରିୟା କ୍ରିଏସନ୍କୁ। ତ ଆଜି ହେଉଛି ଶେଷ ରଜ, ମାନେ ରଜର ବିଦାୟ ହେବ ଆଜି। ଆଉ କାଲି ତ ଆପଣମାନେ ଜାଣିଥିବେ ବସୁମତୀ ସ୍ନାନ, ଆଉ ଆଜି ହେଉଛି ଭୂମି ଦହନ। ଆଉ ଆଜି ବି ଜାଣିଥିବେ, ଦେଖନ୍ତୁ ସାରା ଓଡ଼ିଶାରେ ପାଖାପାଖି ସବୁଠି ପାଗ ପୁରା ରଜ ପାଗ ଟାଇପ୍ର କରିଛି, କାଉଁଳିଆ କାଉଁଳିଆ। କିଛି କିଛି ଜାଗାରେ ବର୍ଷା ବି ହେଇଛି। ମୌସୁମୀ ଆସିବାର ଅଛି, ତ ମୌସୁମୀର ପ୍ରଥମ ପାଦ ସ୍ପର୍ଶ କହିବାକୁ ଗଲେ। ତ ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ଟିକେ ଯିବା ଏଇଠି ପାଖକୁ, ପ୍ରିୟାଙ୍କର ଫଟୋ ସୁଟ୍ ହେବ। ଆଉ ପ୍ରିୟା ଆଜି ଶାଢ଼ୀ ପିନ୍ଧୁଛନ୍ତି, କେମିତି କ'ଣ ପିନ୍ଧୁଛନ୍ତି ଚାଲନ୍ତୁ ଯିବା ଆଉ ଦେଖିବା ସେ କ'ଣ କରୁଛନ୍ତି। ଆମର ରେଡ଼ି ହେଇଗଲେଣି, ଶାଢ଼ୀ ପିନ୍ଧିଛନ୍ତି ଆଜି। ଦେଖନ୍ତୁ, ଆପାଦ ମସ୍ତକ ଦେଖେଇ ଦେଉଛି। ଓକେ, ତ ଯିବା ଚାଲ। ମୁଁ ଯାଉଛି ଆଗେ ଆଗେ ଚାଲିକି, ତମେ ପଛରେ ପଛରେ ଆସ। ସେ ତାଙ୍କ କ୍ୟାମେରା ଧରିକି ଯିବେ ପଛେ ପଛେ, ମୋତେ ଲାଜ ମାଡ଼ିବ, ମୁଁ ଆଗେ ଆଗେ ଯିବି। ମୁଁ ଏବେ ଚାଲି ଚାଲି ଯାଉଛି ରାସ୍ତାରେ, ଆଉ ପ୍ରିୟା ତାଙ୍କର ଯାଇକି ସୁଇମିଂ ପୁଲ୍ ପାଖରେ ପହଞ୍ଚିଗଲେଣି, ଯେଉଁଠି ତାଙ୍କର ଫଟୋ ସୁଟ୍ ହେବ। ସେ ରେଡ଼ି ହେଉଛନ୍ତି, ଆଉ ମୁଁ ଏବେ ଯାଉଛି ରାସ୍ତାରେ ଚାଲିକି ସେ ରୋଡ଼କୁ। ସେ ଆକ୍ଚୁଆଲି ସ୍କୁଟି ନେଇକି ପଳେଇ ଆଇଲେ, ତ ମୁଁ ପଛେ ପଛେ ଯାଉଛି ତାଙ୍କ ପଛେ ପଛେ ଚାଲିକି। ଚାଲନ୍ତୁ ଯିବା ଆଉ ଦେଖିବା ସେ କ'ଣ କରୁଛନ୍ତି। ଆସିକି ଏଠି ପହଞ୍ଚି ଯାଇଛୁ, ଫଟୋ ସୁଟ୍ ହେବ ପ୍ରିୟା ମ୍ୟାଡ଼ାମଙ୍କର। ଏଠି ବୁଲୁଛୁ ଆମେ ଆସିକି। ଏଠି ସୁଇମିଂ ପୁଲ୍ ସଫା ଚାଲିଛି, ନୂଆ ପାଣି ସବୁ ପଶୁଛି, ସଫା ଚାଲିଛି ସୁଇମିଂ ପୁଲ୍। ଆଉ ଚାଲନ୍ତୁ ଯିବା, ତାଙ୍କର ଫଟୋ ସୁଟ୍ କରିବା। ଆକ୍ଚୁଆଲି ଫଟୋ ସେଇପଟେ ସୁଟ୍ କଲେ ପ୍ରିୟା, ସେଇପଟେ ସୁଟ୍ କରିବା, ସେଇଠି ସେଇପଟେ ଯିବା। ସେପଟେ ଯେଉଁ ଗ୍ରୀନ୍ ଗ୍ରୀନ୍ସ ଅଛି, ବଢ଼ିଆ ଆସିବ ସେଠି ଫଟୋ। ତ ଫାଇନାଲି ପ୍ରିୟାଙ୍କର ଫଟୋ ସୁଟ୍ ଏବେ ସରିଲା। ଫଟୋ ଭିଡ଼ିଓ କେତେ ପ୍ରକାର ସୁଟ୍ ଆଜି କରିଛନ୍ତି, ଆଉ ଫଟୋ ଉଠେଇ ଉଠେଇ ମୋ ହାତ ଗୋଡ଼ ବଥା ହେଇଗଲାଣି। ଆଉ ତ କ୍ୟାମେରା ବ୍ୟାଗ୍ ଥୁଆ ହେଇଛି। ସୋ ଏଠି ସୁଇମିଂ ପୁଲ୍ରେ ଚାଲିଛି କାମ। ତ ସୁଇମିଂ କରିଛନ୍ତି। ମୋ ସୁଇମିଂ କରିବାକୁ ଇଚ୍ଛା ଅଛି, କିନ୍ତୁ ମୁଁ ସୁଇମିଂ ଶିଖିନି। ପ୍ରିୟା ମ୍ୟାଡ଼ାମ୍ ବି ଶିଖିନାହାନ୍ତି। ସେ ତ ବେଙ୍ଗ ମୁତିଲେ ବୁଡ଼ିଯିବେ।
ହଁ।
ଆଉ କ'ଣ? ଆଚ୍ଛା ହଁ, ଗୋଟେ ଅଣ୍ଡି ଛୁଆଟେ କେମିତି କୁଆଡ଼େ ସେ ଅଣ୍ଡି ଛୁଆ?
ଡେଉଁଛି।
ନଙ୍ଗୁ ହେଇକି ଡେଉଁଛି ଅଣ୍ଡି ଛୁଆ ସେଠି। ଆଉ ପ୍ୟାଣ୍ଟ ପିନ୍ଧିଦେଲା। ଓକେ, ଠିକ୍ ଅଛି। ଆଉ କେବେ ଆମେ ଆସିବା?
ସରିଗଲା, ଏବେ ଆମେ ଯାଉଛୁ ରୁମ୍କୁ। ସନ୍ଧ୍ୟା ବି ହେଇଗଲାଣି, ଏବେ ରୁମ୍କୁ ପଳେଇବୁ, ତାପରେ ଆପଣମାନଙ୍କ ସହିତ କଥା ହେବୁ ପୁଣି।
ଆଜି ସନ୍ଧ୍ୟାବେଳେ କ'ଣ ପ୍ଲାନିଂ? ଲାଷ୍ଟ ରଜ, ଶେଷ ରଜ।
ଆଜି କାକରା ହବ, ସେଇଟା ବି ଠିକ୍ ନାହିଁ, ଯଦି ଇଚ୍ଛା ହବ କରିବି ନା।
ଦେଖାଯାଉ କ'ଣ ହେଉଛି, ରୁମ୍କୁ ଗଲେ ଜଣାପଡ଼ିବ। ଏବେ ଚାଲନ୍ତୁ ପଳେଇବା ରୁମ୍କୁ। ଆଉ ଟାଇମ୍ ବି ସନ୍ଧ୍ୟା ହେଇଗଲାଣି ପୁରା, ଲାଇଟ୍ ଫାଇଟ୍ ଜଳିଲାଣି ଦେଖନ୍ତୁ। ଆଉ ଚାଲ ପଳେଇବା। ତ ଫାଇନାଲି ଆମେ ଏବେ ଆସିକି ପହଞ୍ଚିଲୁ ରୁମ୍ରେ। ମୁଁ ଆସିକି ସାର୍ଟ ଫାର୍ଟ ବି ଚେଞ୍ଜ କରିସାରିଲିଣି। ଆଉ ମ୍ୟାଡ଼ାମ୍ ଏବେ ଆସିକି ପହଞ୍ଚିଲେ, ସାଙ୍ଗ ସହିତ କୁଆଡ଼େ ବୁଲିବାକୁ ପଳେଇଥିଲେ ସ୍କୁଟି ଧରିକି। କୁଆଡ଼େ ପଳେଇଥିଲ?
ମାର୍କେଟ ଯାଇଥିଲୁ ଆଇସ୍କ୍ରିମ୍ ଖାଇବା।
ହଉ ଠିକ୍ ଅଛି, ଯାଅ ଆଉ ଚେଞ୍ଜ କରିଦିଅ ଶାଢ଼ୀ। ହଁ, ଓଜନିଆ ଓଜନିଆ ଲାଗୁଛି ପୁରା ଶାଢ଼ୀ।
କମ୍ଫର୍ଟେବୁଲ୍ ଲାଗୁଛି।
ଓକେ, ଠିକ୍ ଅଛି, ତ ଶାଢ଼ୀ ଚେଞ୍ଜ କରିଦିଅ, ତାପରେ କ'ଣ କରିବା ପିଠା ପିଠି। ଆଉ ଫାଇନାଲି ଲାଷ୍ଟ ରଜରେ ଟିକେ କ'ଣ ପିଠା ପିଠି କରିଦେଲେ ମନ ଶାନ୍ତି ଟିକେ ହେବ। ଓକେ, ଆସ, ଜଲ୍ଦି ଆସ। ହଁ।
ଆଜି ଆମର କାକରା ହବ, ସୁଜି କାକରା। କାକରା ଖାଇବା ପାଇଁ ମୁନା କହିଲେ, ତାଙ୍କୁ ମୁଁ କାମରେ ଲଗେଇ ଦେଇଛି। ଦେଖନ୍ତୁ, ସେ ନଡ଼ିଆ ଛଡ଼ଉଛନ୍ତି ଏଇଠି।
ଭାରି କଷ୍ଟ ହଉନି ଛଡ଼େଇ।
ଷଣ୍ଡୁଆସିରେ ଛଡ଼ଉଛ, କେମିତି ହବ ଷଣ୍ଡୁଆସିରେ ଛଡ଼େଇଲେ?
ଆଉ କୋଉଥିରେ ଛଡ଼େଇବି କୁହ? ଆଉ କିଛି ନାହିଁ, ଏଇ କଷ୍ଟ। କ'ଣ କାକରା ଖାଇବାକୁ ହେଲେ ଏତିକି କଷ୍ଟ କରିବାକୁ ପଡ଼ିବ? ମୁଁ ଫଟେଇଲି ଅଧା, ଆଉ ଅଧା ବାକି ଅଛି, ସିଏ ଫଟେଇବେ।
ହଁ, ଅଧା ନା ଜମା ଫାଟି ନଥିଲା, ମୁଁ ଫଟେଇଲି ପୁରା।
କୋଉଠି କାଇଁ ଫଟେଇ ତ ପାରୁନାହିଁ ଯାଇ, ଆଉ ଫଟେଇଲା ପରେ ଜାଣିବ ଫଟେଇ ପାରିଲ।
ଫାଟିଗଲା। ଦେଖିଲ?
ପାରିଲ।
ମୁଁ ଫଟେଇଦେଲି।
ଭେରି ଗୁଡ୍, ସାବାସ। ଦେଖିଆ।
मज़ा आया और मैं ये जो मज़ा है हिंदुस्तान के हर व्यक्ति को देना चाहता हूँ।
ପାଣି କିନ୍ତୁ ବାହାରିଲାନି।
ହଁ, ବଢ଼ିଆ।
ଟିକେ ନାକୁରୁ ପାଣି ବାହାରିଲା।
ଅଳ୍ପ ପାଣି ବାହାରିଲା ମାନେ ସେ ପାଣିଟା ନିହାତି ଭାବରେ ମିଠା ହେଇଥିବ, 100% ମିଠା ହେଇଥିବ। ଅଳ୍ପ ପାଣି ମାନେ ମିଠା ହେଇଥିବ। ମିଠା ନା ନା ଛୋଟ ଛୁଆମାନେ ନଡ଼ିଆ ପାଣି ପିଅନ୍ତି।
ହଁ।
କ'ଣ ହେଲା?
ବନ୍ଦ କର।
ପ୍ରିୟା ମ୍ୟାଡ଼ାମ୍ ଆଜି ମୋତେ ପୁଣି ମିଛ କହିଲେ, ଆଉ ନଡ଼ିଆର ପାଣିଟା ଯାହାକି ଲାଗୁଥିଲା
ମିଠା ଲାଗିଥିଲେ ମୁଁ ପିଇ ଦେଇନଥାନ୍ତି।
ମିଠା ଲାଗିଲାନି ବୋଲି ପିଇଲେନି, ଆଉ ଅଧାରେ ଛାଡ଼ି ଦେଇକି ପଳେଇଲେ। ଆଉ କହିଲେ କ'ଣ ନା ଭାରି ମିଠା ଲାଗୁଛି, ମାନେ ମୋତେ ପନିଶ ଯେମିତି ହେଲେ। ମାନେ ପାଣିଟା ଜମା ବି ମିଠା ଲାଗିଲାନି। ଆଉ ଏଇଟା ତ ଗୋଟେ କଥା ସିଓର, ଆଉ ଯେଉଁମାନଙ୍କର ନଡ଼ିଆ ଗଛ ଥିବ, ଯେଉଁମାନେ ନଡ଼ିଆ ବିଷୟରେ ଜାଣିଥିବେ, ସେମାନେ ଜାଣିଥିବେ କି ଯେଉଁ ନଡ଼ିଆର ପାଣିଟା ମାନେ ମିଠା ଲାଗେନି, ସେଇ ନଡ଼ିଆଟା ଆକ୍ଚୁଆଲି ବେଶୀ ମିଠା ହେଇଥାଏ, କାରଣ ତାର ସବୁ ପ୍ରୋଟିନ୍ ମିନେରାଲ୍ସ ନଡ଼ିଆ ଭିତରକୁ ପଶିଯାଇଥାଏ, ଯାହାଫଳରେ ପାଣିଟା ମାନେ କତା ଟାଇପ୍ର ଲାଗେ, ନାଇଁ କି?
ମୁଁ ଜାଣିନି।
ତମେ ତ ଆଜି ମୋତେ ନାମ ଦେଲ ଆଉ କତା ପାଣି ପିଇଦେଲ। ଆଉ ପ୍ରିୟା ମ୍ୟାଡ଼ାମ୍ ଏଠି ଆମର ନଡ଼ିଆ କରୁଛନ୍ତି, ଆଉ ନଡ଼ିଆ କରିବାର ତାଙ୍କର 20 ସାଲ କା ତଜୁର୍ବା, ନାଇଁ କି? 20 ସାଲ କା ତଜୁର୍ବା ତମର ନା ନଡ଼ିଆ କରିବାରେ?
ମାନେ?
ନା 20 ବର୍ଷର ତମର ଏକ୍ସପିରିଏନ୍ସ। ମୋଟୁ ପତଲୁ ଦେଖିନ?
କହୁନା 23 ବର୍ଷ ଦରକାର।
ହଁ, ସେ କହିବ ନା କ'ଣଟା ଡକ୍ଟର ଝଟକାକୁ ସେ କହିବ, କ'ଣ କହିବ? नड़िया करने का मुझे 20 साल का तजुर्बा है।
ମତେ 23 ବର୍ଷ, 20 ବର୍ଷର ଏକ୍ସପିରିଏନ୍ସ କେମିତି ହବ? ମୁଁ କଣ ଜନ୍ମ ହଉ ହଉ ନଡ଼ିଆ କରିଦେଇଥିଲି?
3 ବର୍ଷର ଥିଲା ଯେତେବେଳେ ନଡ଼ିଆ ତମ ଘରେ ଦଉଥିଲେ, କରୁଥିଲ।
ଆମର ନଡ଼ିଆ ଗଛ ନାହିଁ।
ଓକେ, ଏ ନଡ଼ିଆ ସବୁ ପ୍ରିୟାଙ୍କ ଶାଶୁ ଘରୁ ଆସିଥିଲା। ତମ ଶାଶୁ ଘରୁ ଆସିଥିଲା?
ଶାଶୁମା ପଠେଇଥିଲେ ରଜ ପାଇଁ।
ଆଚ୍ଛା, ହଉ, କର ଦେଖିବା ପିଠା ଖାଇବା କେମିତି କ'ଣ କରୁଛ। ପ୍ରିୟା ଆକ୍ଚୁଆଲି ଭଲ କାକରା ବନାନ୍ତି, ଆଉ ମୋତେ କାକରା ଖାଇବାକୁ ଭାରି ବଢ଼ିଆ ଲାଗେ।
କାକରା ମୁଁ ଶିଖିନଥିଲି, ମୋତେ ସେ ଶିଖେଇ ଦେଇଛନ୍ତି। ଗଣେଶ ପୂଜାରେ ଆମେ ପୂଜା କରିଥିଲୁ, କାକରା ଆଉ ଖସା ଲଡ଼ୁ ସବୁ କରିଥିଲୁ, ସେଇଦିନ ଶିଖିନେଲି।
ସେଇଦିନଠୁ ଶିଖିଛ ନାଇଁ? ଆକ୍ଚୁଆଲି ମୁଁ ହିଁ ତାଙ୍କୁ ଶିଖେଇଛି କାକରା କରି, ଆଉ କାକରା, ସିଙ୍ଗଡ଼ା ଏଗୁଡ଼ା ସବୁ ମୁଁ ତାଙ୍କୁ ସବୁ ଶିଖେଇଛି। ସେ କିଛି ଶିଖିନଥିଲେ, ଧୀରେ ଧୀରେ ସବୁ ଶିଖଉଛି, ଧୀରେ ଧୀରେ ଶିଖୁଛନ୍ତି ଆଉ। ଓକେ।
ନଡ଼ିଆ କୋରାଟା ଶିଖିଥିଲି।
ଓକେ, ହଉ। କାକରା ହେବା ପାଇଁ ଆମ ମ୍ୟାଡ଼ାମଙ୍କର ସବୁ ସାମଗ୍ରୀ ରେଡ଼ି, ଗୁଡ଼ ଆଉ ଛେନା, ପାଖାପାଖି 20 ଦିନ ତଳର ଛେନା, 20 ଦିନ ହେଲା।
ସବୁଦିନ ଗରମ ହଉଥିଲା।
ସବୁଦିନ ଗରମ କରି ରଖାହେଇଛି। ଗାଁରୁ ଏ ଛେନା ଆସିଥିଲା ଘରୁ, ଆଉ ସାବିତ୍ରୀ ଅମାବାସ୍ୟାରେ ଯେଉଁ ଆସିଥିଲେ ମା, ସେଇଥିରେ ନେଇକି ଆସିଥିଲେ ନାଇଁ କି? ଆଉ ଏଇଟା ନଡ଼ିଆ, ବହୁତ ଟେଷ୍ଟି ନଡ଼ିଆଟା ଅଛି, ପୁରା ମିଠା ନଡ଼ିଆଟା। ଏଇଟା ଗୁଡ଼। ତମର କଢ଼େଇ ଗରମ ହେଇଗଲା, ଏବେ ସେଥିରେ ଗୁଡ଼ ପକାଉଛନ୍ତି ମ୍ୟାଡ଼ାମ୍ ଆମର, ପୁରା ଚେକଟା ଗୁଡ଼ଟା। ଦେଖନ୍ତୁ, ଗୁଡ଼ ପଡ଼ିଗଲା। ଗୁଡ଼ଟାକୁ ଭଲସେ ଜନ୍ତା ହେଉଛି ନାଇଁ କି?
ଏଠିକା ଗୁଡ଼ ସବୁ ମୁଣ୍ଡା ଗୁଡ଼ ନା, ଚିନି ଗୁଡ଼ ଏଠି।
ହଁ, ଏଇଟା ଗାଁରୁ ଆସିଛି ନା, ଖରମରା ଗୁଡ଼ଟା ନାଇଁ କି? ପୁରା ରେଡ୍ ରେଡ୍ ଗୁଡ଼।
ହାଣ୍ଡି ଗୁଡ଼।
ହାଣ୍ଡି ଗୁଡ଼। ଏଠି ସବୁ ଚଟ ଗୁଡ଼ ନାଇଁ କି? ଏଇଟା ପୁରା ରେଡ୍ ରେଡ୍ ହାଣ୍ଡି ଗୁଡ଼ଟା, ପୁରା ବଢ଼ିଆ ସେ ହେଉଛି। ସ୍ଲୋ ଫ୍ଲେମ୍ରେ କରୁଛ? ସ୍ଲୋ ଫ୍ଲେମ୍ରେ ହୁଏ?
ମୁଁ ଜାଣିନି।
କରି ପକଉଛ ସ୍ଲୋ ଫ୍ଲେମ୍ରେ।
ଗୁଡ଼ରେ ମୁଁ କେବେ କରିନି ନା।
ଓକେ, ଟ୍ରାଏ କର, କିନ୍ତୁ ଗୁଡ଼ରେ ବହୁତ ଅଥେଣ୍ଟିକ୍ ଫ୍ଲେଭର ଆସିବ, ବୁଝିପାରିଲ? କିନ୍ତୁ ଚିନିରେ ଏତେ ଭଲ ଫ୍ଲେଭର ଆସେନି ହେଲା। କଲର୍ ବି ବଢ଼ିଆ ଆସିବ ଗୁଡ଼ରେ। ଏଇଟା ଆମର ପଡ଼ିଯିବ କ'ଣ, ନଡ଼ିଆ, ନଡ଼ିଆ କୋରା। ମୋତେ ଟିକେ ନଡ଼ିଆ କୋରା ଖାଲିରେ ଦେବ ଖାଇବାକୁ, ତାହେଲେ ମୁଁ ଟିକେ ଖୁସି ହେବି।
ଖାଇବ?
ଏଇ ଧଳା ଧଳା ଗୁଡ଼ା ଖାଇବି, ଧଳା ଧଳା ମିଠା ମିଠା ନଡ଼ିଆଟା ନା, ପୁରା ଖାଇବାକୁ ଇଚ୍ଛା ଅଛି। ତାପରେ ଛେନା ପଡ଼ିଗଲା। ଏଇଟା ବି ଗାଁରୁ ଆସିଛି ଛେନା। ସବୁ କିଛି ଆମର ଗାଁର ଖାଦ୍ୟ ଆସିଛି ନାଇଁ କି? ଦେଖ, ପୁରା ପରଫେକ୍ଟ ହେଲା ଗୁଡ଼ଟା। ମୋତେ କହିଲେ ଅଧିକ ଗୁଡ଼ ହେଇଯିବ, ଠିକ୍ ହେଇଯିବ ନାଇଁ କି? ଭଲସେ ଟିକେ ମିକ୍ସ କରିଦେବା।
ମିଠା ହବ ତ ନା ଚିନି ପକେଇବି?
ନା ନା, ମିଠା ହେଇଯିବ, ଗୁଡ଼ରେ ମିଠା ହବନି। ହେଇଗଲା ଆମର ପୁରା ରେଡ଼ି। ଛେନା ନଡ଼ିଆ ଗୁଡ଼ରେ ପ୍ରସ୍ତୁତ ସ୍ୱାଦିଷ୍ଟ କ'ଣ ପୁର ନାଇଁ କି, ଯେଉଁଟାକି କାକରା ପେଟରେ ପଶିବ। ଗରମ କରାହେଇଗଲା। ଚିନି ପକେଇଛ ଦେହରେ?
ପକେଇବି।
ପକାଅ, ଚିନି ପକାଅ। ପାନମଧୁରୀ, ପାନମଧୁରୀ ଟିକେ ପଡ଼ିଲା, ତାପରେ ଚିନି ପଡ଼ିବ। ମେଲ୍ଟ ହେଇଗଲା। ସେଥିରେ ଓକେ, ସୁଜି ପଡ଼ିଲା ଆମର।
ପାଣି ଫୁଟିଲେ, ପାଣି ଫୁଟିଲେ ତାପରେ ପକେଇବ।
ସୁଜି ଜଣା ପଡ଼େ। ଭଲସେ ଜନ୍ତୁଛନ୍ତି ଆମ ପ୍ରିୟା ମ୍ୟାଡ଼ାମ୍। ତିଆରି ଚାଲିଛି ଆମର। ପାଣି ମାରି ମାରିକି ଆମ ମ୍ୟାଡ଼ାମ୍ କରୁଛନ୍ତି କାକରା ତୟାରୀ। ହସିଦିଅ ଟିକେ, ହସିଦିଅ, ହସିଦିଅ ଟିକେ, ବେସ୍, ଭେରି ଗୁଡ୍। ଦେଖନ୍ତୁ, ତିଆରି ଚାଲିଛି କାକରା। ଗଳିକି ରଖିବ, ତାପରେ ଛାଣିବ ନାଇଁ କି? ହଉ। ଚାହାଣୀରେ ଚୁନା ଚୁନା ଚୁମକିର ପାୟଲ। ଫାଷ୍ଟ ଏଇଟା ହେଉଛି ପ୍ରଥମ କାକରା। କାକରା ଛଣା ପାଇଁ ଆମର ତେଲ ପୁରା ଗରମ ହେଇଗଲାଣି। ଚାଲନ୍ତୁ ଦେଖିବା ପ୍ରିୟା ମ୍ୟାଡ଼ାମଙ୍କର କେତେ ଦୂର ଗଲା କାକରା, ରେଡ଼ି ହେଇଛି କି ନାହିଁ। ରେଡ଼ି? ଛାଣିବା? ଛାଣିବି ମୁଁ ନାଇଁ କି? ମୁଁ ଛାଣିଦେବି ତ? ଓକେ, ଚାଲନ୍ତୁ, ମୁଁ ଯାଉଛି ନେବି। ଏତିକି କାକରା ଛାଣିଦେବା। ଫାଷ୍ଟ ଗୋଟେ କାକରା। ହଁ, ଫୁଲୁଛି ତ, ଫଟଫଟ ଉଠିଲା। ହଁ, ଫୁଲୁଛି ତ। ନା ନା, ପ୍ରବଳ ତେଲ ପଡ଼ିଛି। ହଁ, ବହୁତ ତେଲ ପଡ଼ିଛି। କାକରା ଚାଲିଛି, ଫୁଟୁଛି କାକରା, ଆଉ ଟିକେ ପରେ ହେଇଯିବ। ଦେଖନ୍ତୁ, ଫାଇନାଲି ଧୀରେ ଧୀରେ କଲର୍ ହେଇ ଆସିଲାଣି କାକରା ଆମର। ତ ଆଉ ଟିକେ ଆମେ ୟାକୁ ବାହାର କରିଦେବା। ଦେଖନ୍ତୁ, କେତେ ବଢ଼ିଆ କଲରଫୁଲ୍ ହେଇଛି କାକରାଟା। ଚାଲନ୍ତୁ, ଆଉ କାକରା ଆଣିବା। ଆଉ କାକରା ଦିଅ, ଆଉ କାକରା।
ହେଇଗଲା? କଲରଫୁଲ୍ ହେଇଛି ତ? ରେଡ଼ି ହେଇଛି ନା?
ହୁଁ, ଭାରି ସୁନ୍ଦର ହେଇଛି। ଏ ତିନିଟା ମାତ୍ର କରିଛ?
କରିପାରିଲେ ଲେଟ୍ ହେଉଛି, ନୂଆ ନୂଆ ଶିଖାଳି ତ।
ତମେ ଭଲସେ ଶିଖୁନା।
ନୂଆ ଶିଖାଳି ତ, ଟିକେ ଲେଟ୍ ହେଉଛି।
ଜଲ୍ଦି କର। ତାଙ୍କର ଏଇଠି ସରିଆ ସରିଆ ହେଇଗଲାଣି ପିଠା। ଆଉ ଦୁଇଟି ମାତ୍ର ପିଠା ହବ। ସୋ ଫାଇନାଲି ଆମର କାକରା ରେଡ଼ି ହେଇଗଲା।
କାକରା ଛଣା ସରିଲା।
ମେଞ୍ଚେ କାକରା ହେଇଛି ଆଉ ସଫ୍ଟ ସଫ୍ଟ କାପଡ଼ା କାକରା ବି ହେଇଛି। ତ ଚାଲନ୍ତୁ ଆମେ ଖାଇଦେବା। ମୋତେ ବହୁତ ଜୋର ଭୋକ ଲାଗିଲାଣି। କାକରା ଖାଇବାକୁ ମୋତେ ଭାରି ଭଲ ଲାଗେ। ତ ଖାଇଦେବା କାକରା ଆଉ ତାପରେ ଖାଇ ପିଇକି ଏନ୍ଜୟ କରିବା, ଆଉ କ'ଣ କରିବା।
ହଁ, ତମେ ଏଠି ଥାଅ, ମୁଁ ଆସେ।
କୁଆଡ଼େ ଯାଉଛ?
ମାମି ଘରକୁ।
ହଉ, ସରିଲା। ଏଇଟା କ'ଣ ହେଉଛି ମ୍ୟାଡ଼ାମ୍ ତିଆରି?
ଏଇଟା ହେଉଛି କାନ ମୁଡ଼ି।
କାନ ବୁଡ଼ି ମାନେ କ'ଣ? ଅଟା ଗୋଳାରେ ତିଆରି କରୁଛ ଏଟା?
ଅଟା ଗୁଳାରେ ତିଆରି ହୁଏ।
ଆଚ୍ଛା, ଦେଖନ୍ତୁ ମ୍ୟାଡ଼ାମ୍ କ'ଣ କରୁଛନ୍ତି। ପୁରୀ ଭଳିଆ ବେଲିକି ତା ଭିତରେ ପୁରେଇ ଦେଉଛନ୍ତି ପୁର, ତାପରେ ତାଙ୍କୁ ମୋଡ଼ି ମୋଡ଼ି ପକାଉଛନ୍ତି। ଏଇଟା କ'ଣ ତା କାନକୁ ମୋଡ଼ୁଛ? ସେଥିପାଇଁ ତା ନାଁ କାନ ମୋଡ଼ି।
ହୁଁ।
ତାପରେ ଏଇଟା କ'ଣ ହବ? ହେଇଗଲା?
ତାପରେ ତେଲରେ ଛଣା ହବ।
ଆଚ୍ଛା, ତେଲରେ ପୁରୀ ଷ୍ଟାଇଲ୍। ହଁ, ଓକେ।
ମୁଢ଼ି ହେଇଗଲା ରେଡ଼ି, ଖାଇବା ଆମେ ଏବେ ଗରମ ଗରମ କାକରା। ହେଲେ ଆମର ଏବେ ରେଡ଼ି ହେଇଗଲା, ଚାଲନ୍ତୁ ଆମେ ଏବେ ଡିନର କରିଦେବା। ଆଉ ପିଠାପଣା ଖାଇବା କଥା ଆଜି ରାତିରେ, ଆଉ ଖାଇସାରିଲା ପରେ ଆପଣମାନଙ୍କ ସହିତ ପୁଣି କଥା ହେବା। ଫାଇନାଲି ଆମର ଖାଇବା ପିଇବା ସରିଗଲା, ଡିନର ବି ସରିଗଲା, ବହୁତ ବଢ଼ିଆ ଲାଗିଲା।
ରଜ ବି ସରିଗଲା।
ଗୋଟେ ଛୁଆ ମନ ଦୁଃଖ କରୁଛନ୍ତି କି ରଜ ସରିଗଲା। 3 ଦିନ ରଜ ଥିଲା, ତ ରଜ ଆଜି ଶେଷ। ଆଉ ପ୍ରିୟାଙ୍କ ମନ ସେଥିପାଇଁ ଦୁଃଖ, ରୋଷେଇବାସ ଟିକେ କରିବାକୁ ଠିକ୍ସେ ପଡ଼ୁନଥିଲା, ଆଉ ପିଠାପଣା କରିଦେଇକି କାମ ଚଳି ଯାଉଥିଲା, କାମ ଚଳି ଯାଉଥିଲା ନା।
ଆଉ ରୋଷେଇ
ଆଉ ତାପରେ ଫଙ୍କସନ୍ ଟିକେ ହେଉଥିଲା, ଟିକେ ବୁଲାବୁଲି କରୁଥିଲେ ସେ। ଆଉ ଏବେ କୁଆଡ଼େ ବୁଲାବୁଲି କରିବାକୁ ଯାଇପାରିବେନି, ରୁମ୍ ଭିତରେ ରହିବେ, ତ ତାଙ୍କୁ ଟିକେ ଭଲ ଲାଗୁନି। ଆଉ ଯାହା ବି ହଉ, ରଜ ତ ଆସିଛି, ରଜ ପୁଣି ଯିବ, ପୁଣି ଆର ବର୍ଷକୁ ଆସିବା ପାଇଁ କଥା ଦେଇକି ଯିବ, ତ ଆର ବର୍ଷକୁ ଅପେକ୍ଷା କର।
ତମ କଥା ଦେଇକି ଯାଇଛି।
ଯାଇନି, ଆଜି ରାତିରେ ଶୋଇଲା।
କଥା ଦେଇକି
ଆଉ ଆର ବର୍ଷକୁ ପୁଣି ଆସିବନି ରଜ। ଓକେ, ଠିକ୍ ଅଛି। ତ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ଘଣ୍ଟି ଦବାନ୍ତୁ, ଆଉ କ'ଣ କରନ୍ତୁ?
ଆଉ ବହୁତ ବହୁତ ରାତି ହେଇଗଲାଣି, ଆପଣମାନେ ଶୋଇପଡ଼ନ୍ତୁ, ଆମେ ବି ଶୋଇପଡ଼ୁଛୁ। Good night, bye bye.